ହ୍ୟାପି ଦିୱାଲି ଫ୍ରେଣ୍ଡସ୍। ତ ଆଜି ହେଉଛି ଦୀପାବଳି। ତ ଏଇଟା ଇଭିନିଂ ବି ହେଇଯାଇଛି। ଭାଇ ଏଠି ପୂଜା କରୁଛି, କରିସାରିଛି, ଆଉ ସେଠି ଦୀପ ବି ଆମେ ସବୁ ରେଡ଼ି କରିଦେଇଛୁ। ତାପରେ ଏଠି ଦେଖନ୍ତୁ, ମୋ ରଙ୍ଗୋଲିଟା ବି କମ୍ପ୍ଲିଟ୍ ହେଇଛି। କେମିତି ଲାଗୁଛି ଆପଣମାନେ କହିବେ। ତାପରେ ଏଇଠି ମା ମୁଁ ରେଡ଼ି ହେଇଯାଇଛୁ, ଯେହେତୁ ଫଟୋ ଟିକେ ଉଠେଇବାର ଥିଲା। ତ ଏଠି ତୁଳସୀରେ ଦୀପ ଲାଗିଥିଲା। ତାପରେ ବି ଯେହେତୁ ଆବଡ଼ା ଖାବଡ଼ା ଉପର ଗୁଡ଼ାକ, ତ ଆମେ ଟିକେ କ୍ୟାଣ୍ଡେଲ୍ ଦେଇକି ସେଟାକୁ ସଜେଇ ଦେଇଥିଲୁ। ତାପରେ ଛୋଟ ଛୋଟ ଦୀପ ଗୁଡ଼ାକ ଆଣିଥିଲି, ସେଗୁଡ଼ାକ ମୁଁ ଟିକେ ରଙ୍ଗୋଲି ଚାରିପାଖରେ ଦେଇଥିଲି। ଆଉ ୱାଟର୍ ବାଲା ଦୀପ ଗୁଡ଼ାକ ମୁଁ ଘର ଭିତରେ ଦେଇଥିଲି, କାହିଁକିନା ଘର ଭିତରେ ଯେହେତୁ ପରଦା ଫରଦା ଗୁଡ଼ାକ ଅଛି, ସେଥିପାଇଁ ମୁଁ ସେଠି ସେ ୱାଟର୍ ବାଲା ଦୀପ ଗୁଡ଼ା ଦେଇଥିଲି। ତାପରେ ଏଇଟା ରେଡ଼ି କରିସାରିଲା ପରେ ମୁଁ ରେଡ଼ି ହେଇଥିଲି, ମାମନୁ ବି ରେଡ଼ି ହେଇଯାଇଛି ଏଠି, ପୁରା ହିରୋଇନ୍। ଆଉ ତାପରେ ଆମେମାନେ ଟିକେ ଫଟୋ ସଟୋ ଉଠେଇ ପକେଇଲୁ। ଏଇଠି ଫଟୋ ଉଠଉ ଉଠଉ ଏଇଠି ଦେଖିଲା ବେଳକୁ ଆକାଶ ପୁରା ମସ୍ତ ଲାଗୁଥିଲା। ଆଉ ଦୀପାବଳି ତ ମୋର ଏମିତି ହିଁ କଟେ, ପୁରା କାନରେ ହାତ ଦେଇକିରି କବାଟ ଭିତରେ ମାରି ଦେଇକିରି। ତ ଏଇଟା ହେଉଛି ତା ପରଦିନ, ଯେହେତୁ ସେଦିନ କାଳୀ ପୂଜା ଥିଲା, ତା ପରଦିନ ସକାଳୁ ଏଠି ଆମର କାଳୀ ମନ୍ଦିର ଭୋଗ ଦିଆଯାଏ। ତ ମା ଯାଇକି ଭୋଗ ନେଇ ଆସିଥିଲା ଆଉ ମୁଁ ବ୍ରେକଫାଷ୍ଟରେ ଭୋଗଟା ହିଁ ଖାଇଥିଲି। ତାପରେ ଏଇଟା ମାମୁଁ ଘର ଦୋକାନକୁ ପଳେଇ ଆସିଥିଲୁ, କାହିଁକି ନା ଆମର ଦୀପ ଆଉ କ୍ୟାଣ୍ଡେଲ୍ ସବୁ ସରିଯାଇଥିଲା। ତ ଆମର ଯେହେତୁ ସେଦିନ କଲର୍ ବି ଦିଆ ହେଉଥିଲା, ତ ଏଇଟା ଇଭିନିଂରେ କେମିତି ଦୀପ ଜଳେଇବା ଭାବୁଥିଲେ। କିନ୍ତୁ ଯେମିତି ବି ହଉ ମା ମୁଁ ମିଶିକି ଭଲସେ ପୁରା ସଫାସୁତୁରା କରିଦେଇ ଯେମିତି ବି ହଉ କ୍ୟାଣ୍ଡେଲ୍ ଗୁଡ଼ାକ ଆମେ ଏଇଠି ଜାଳି ଦେଇଥିଲୁ। ତାପରେ ଏଠି ମାମୁଁ ରେଡ଼ି ହେଇ ଆସିଥିଲା ଆଉ ଖାଉଥିଲା ଲଡ଼ୁ। ତାପରେ ଆମେ ଗୋଟେ ଖୋଲିଥିଲୁ ସୁନପାମ୍ପୁଡ଼ି ପ୍ୟାକେଟ୍, ଆଉ ସୁନପାମ୍ପୁଡ଼ି ବିନା ତ ଦିୱାଲି ଅଧୁରା। ତାପରେ ଆମେ ମିଶିକି ଏଠି ଝରାବତୀ ଫରାବତୀ ଜଳେଇ ପକେଇଥିଲୁ। ଆଜି ପାଇଁ ଏତିକି, ବାଏ ବାଏ।